ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ତ ଆଜି ହେଲା ଶୁକ୍ରବାର। ଚାଲିଲୁ ଆମେ ଏବେ ମାର୍କେଟରେ ଟିକେ କ'ଣ କ'ଣ ଆସିବାର ଅଛି, ତ ଚାଲିଲୁ। ମୋ ପୁଅ ତାର ଆଗରେ ଗଲାଣି, ଇଏ ଯାଉଛନ୍ତି। କୁକୁ, କହିଦେ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ। ନମ ହେଇଯା ସମସ୍ତଙ୍କୁ। ଧନ, ନମ ହେଇଯା, ନମ, ଜୟ ଜଗନ୍ନାଥ। ସେ ବୁଲିବାକୁ ବାହାରିଲାଣି ନା କିଛି ନାହିଁ ଆଉ। ଆମେ ଏବେ ଚାଲିଲୁ। ଦାଦା, ତମେ ସୁ କାହିଁ ହଉଛ? ସେ ପଡ଼ିଲେ ସୁ। ମାର୍କେଟରୁ ପଳେଇ ଆସିଲୁ। ବହୁତ ସାରା ସାମାନ କିଣାକିଣି ହେଇଗଲା। 9ଟାରୁ ଆସିକି ହେଇଗଲାଣି 12ଟା। ଗାଡ଼ି ଚାବି କେଉଁଠି ପକେଇଛନ୍ତି? ଆମର ଆସିଛି ଏତିକି, ଏତିକି ଆସିଛି। ତଳେ ଆହୁରି ଡିକିରେ ଥୁଆ ହେଇଛି ସାମାନ, ଆସିବ। 12ଟା ହେଇଗଲାଣି। ଯାଉଛି ଟିକେ ସାର୍ ଟିକେ ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ସାର୍ ଖାଇକି ଅଫିସ୍ ଯିବେ, ଡେରି ହେଇଗଲା। ଏବେ ମୁଁ ରଖୁଛି। ଡାଇରେକ୍ଟ କେତେବେଳେ ଦେଖେଇବି ରୋଷେଇ କ'ଣ କରୁ, ସାର୍ ଗଲା ପରେ ମୁଁ କଥା ହେଉଛି ଡାଇରେକ୍ଟ। ଭାତ ବସେଇଥିଲି, ଭାତ ହବା ହବା ହେଇଗଲାଣି। ତାକୁ ମୁଁ ଆଉ କିଛି ଭିଡ଼ିଓ ବନେଇନି। ମୁଁ ଖାଲି କଲରା ଭାଜିଲି, ସେପଟେ ଭାତରେ ଆଳୁ ପକେଇଛି। ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ସାର୍ ଖାଇକି ଅଫିସ୍ ଯିବେ, କାରଣ ଟାଇମ୍ ହେଇଗଲାଣି। ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି। ତାପରେ ପୁଅର ଆଜି ତା ମୁଣ୍ଡ ତାକୁ ଏଇ ସପ୍ତାହରେ ସଫା କରିନଥିଲି। ଆର ସପ୍ତାହ କେତେ ଲକ୍ଷ୍ମୀବାର ବୋଧେ ଆରଥର ସଫା କରିଥିଲି। କାଲି ଲକ୍ଷ୍ମୀବାର, 8 ଦିନ ହେଇଗଲାଣି, ତା ମୁଣ୍ଡ କୁଣ୍ଡେଇ ହେଲାଣି। ଛୋଟ ପିଲା, ଚୁଟି ଗୁଡ଼ା ବଡ଼ ବଡ଼ ହେଲା, କୁଣ୍ଡେଇ ହେଲାଣି। ତାକୁ ଆଜି ଟିକେ ଭଲସେ ସାମ୍ପୁ ହେରିକା ଆଣିଛି। ସାମ୍ପୁଟା ସରିଯାଇଥିଲା ବୋଲି ମୁଁ ଆଉ ସଫା କରିନଥିଲି। ତ ସାମ୍ପୁ ଆଣିଛି, ଆଜି ସଫା କରିବି। ତାପରେ ଦେଖିବା ଚୁଟି ପଡ଼ିବ ତାର କେବେ ଠିକ୍ ନାହିଁ, କିନ୍ତୁ ତାପରେ ସେତିକି ପର୍ଯ୍ୟନ୍ତ ପୁରା ଯତ୍ନ ନେବାର ଅଛି, ଛୋଟ ପିଲା ଯେହେତୁ। ଆଳୁ ଟିକେ ଏବେ ହେଇ ଆସିଲାଣି, ତ ଏଥିରେ ମୁଁ ନେଇଯାଉଛି ଏବେ ରସୁଣ ଆଉ ଲଙ୍କା ଛେଚା। ତାକୁ ଟିକେ କଭର୍ କରିନେବା। ସିଝିଗଲାଣି, ହେଲେ କଭର୍ କରିନେଲେ ଆଉ ଟିକେ। ପୁଅ ଦେଖ କୋଉଥିରେ କଥା ହେଉଛି। ଚାର୍ଜର ଲଗେଇକି କାନରେ ଫୋନରେ କଥା ହେଉଛି। ଧନୁ, କ'ଣ ହେ? ହଁ ହଁ ହଁ, ଜେଜ ମାକୁ ଡାକେ। ଅନାଲୋ, କୋଉଥିରୁ ଚାର୍ଜର ପୁଣି ଖୋଲିଛି ସିଏ। ତମ ଗାଁରେ କିଏ ଖୋଲିଥିଲା ଧନ? ନଙ୍ଗୁଳୁ ଛୁଆ। ଚାଲିଲେ ଖାଇବେ ପଖାଳ, କଲରା ଭଜା, ବଢ଼ି, କାକୁଡ଼ି ଆଉ ଆଳୁ ଚକଡ଼ା ଆଜିର ଖାଇବା। ତ ଏବେ ଅଫିସ୍ ପଳେଇଲେ। ଆଉ ପୁଅର ସିଝା ବସାଇଛି, ତାକୁ ଗାଧେଇ ଦେବି ଆଜି। ସାମ୍ପୁ ହେରିକା ଲଗେଇ କହୁଥିଲି ଗାଧେଇ ଦେବି। ତ ମୁଁ ଦେଖେଇ ଦେଉଛି ଏପଟେ କ'ଣ କ'ଣ ସବୁ ଆସିଛି। ମୁଁ ଏବେ ଫ୍ରିଜରେ ରଖିଦେବି, କାରଣ ଫ୍ରିଜ୍ ଚାଲିଛି ଖାଲିରେ, ପରିବା ସବୁ ରହୁଛି ଖାଲି ବାହାରେ। ସେଥିପାଇଁ କ'ଣ କ'ଣ ସବୁ ଆସିଛି ଦେଖେଇ ଦେଉଛି। ପଣସ କଠା ଏଇଟା ଜାଣିନି ଭଲ ଥିବ କି ନାହିଁ। ମୋତେ କହିଲେ ତମେ, ସିଏ ଜାଣିନାହାନ୍ତି କି ମୁଁ ଜାଣିନି କେଉଁଟା ଭଲ। ଏଇଟା ଲାଷ୍ଟକୁ ନେଇକି ଆଇଲି, 70 ଟଙ୍କା କିଲୋ। ଇଏ 1.5 କିଲୋ ଅଛି, ଦେଢ଼ କିଲୋ ନାହିଁ, କିଲୋ 300 ଅଛି, 100 ଟଙ୍କା ନେଲା। ସଜନା ଛୁଇଁ, ସଜନା ଛୁଇଁ ଏଠି ସବୁ କଞ୍ଚା କଞ୍ଚା ଖାଇକି ଦେଖୁଛନ୍ତି, ମିଠା କି ନାହିଁ, ମିଠା କି ଖାରା।
ମୁଁ ତ ସେଗୁଡ଼ା ଦେଖିନି, କିନ୍ତୁ କ'ଣ ହେବ, ମୁଁ ନେଇ ଆସିଛି। କଞ୍ଚା କଦଳୀ, ଅମୃତଭଣ୍ଡା, ଅମୃତଭଣ୍ଡା ଗୋଟେ ରୋଷେଇ ଘରକୁ ନେଇଗଲିଣି। ପିଆଜ, ଦହି, ଦହି ରହିଗଲା କେଉଁଥିରେ? ରିଲାଏନ୍ସରୁ ଯେଉଁଟା ଆସିଛି ସେଟା ଗାଡ଼ି ଡିକିରେ ରହିଗଲା। ଏଇଟା ଗାଡ଼ି ଡିକିରେ ରହିଗଲା। ରିଲାଏନ୍ସରୁ ଯାହା ଯାହା ଆସିଛି ଗାଡ଼ି ଡିକିରେ ରହିଗଲା, ଖାଲି ଦହିଟା ଏଥିରେ ରହିଗଲା। କାକୁଡ଼ି, ଗାଜର, ବାଇଗଣ। ଆଜି ଏଇ ବାଇଗଣ ଆଣିଲି, ସେ ଧଳା ବାଇଗଣର ମଞ୍ଜି ବାହାରୁଛି, ମୋତେ କୁଣ୍ଡେଇ ହେଉଛି, ଭଲ ଲାଗୁନି। ବିନ୍ସ ଆଣିଛି, ବିନ୍ସ ଗୋଟେ ପଚା ଅଛି ଦେଖୁଥିଲି। ହେଲା କଞ୍ଚା ଲଙ୍କା, ପୋଟଳ ଆଉ ବିଟି, ପୋଟଳ ବିଟି। ଏ ହେଲା ସେଓ। ଧନ, ତ ସାମ୍ପୋ କ'ଣ କଲୁ? ସାମ୍ପୋଟା ଡିକିରୁ ନେଇ ଆସିଥିଲେ ଇଏ ସଫା କରିବ ବୋଲି, ମୁଣ୍ଡ ସଫା କରିବ ବୋଲି। ଅଦା, ଟମାଟୋ, ଆଳୁ, ଏତିକି ସାମାନ ସବୁ ଆସିଛି। ଆଉ ତରଭୁଜ ଆସିଥିଲା, ତରଭୁଜ ଫ୍ରିଜରେ ରଖି ସାରିଲିଣି। ଆଉ କ'ଣ, କଲରା ଭଜା ହେଲା, ପଦାରେ ଅଛି। ଏଗୁଡ଼ା ସବୁ ଏତିକି ଅଛି। ଏତିକି ମୁଁ ଏବେ ଚାଲିଲି, ରଖିଦିଏ କି ଆକୁ ଫ୍ରିଜରେ ରଖିଦିଏ। ତାପରେ ମୋ ପୁଅର ଗାଧେଇବା କାମ ଆରମ୍ଭ। ଗାଧେଇବ ମାନେ ସେ କାନ୍ଦିବନି, କିନ୍ତୁ ମାନେ ଦେହରେ ସାବୁନ ଲଗେଇଲେ କିଛି ନାହିଁ, ମୁହଁକୁ ତା ଆଖିକି ପାଣି ଆସିଲେ ମାନେ କାନ୍ଦିବ, ନହେଲେ ଗାଧେଇଲେ ତାର ପୁରା ଖୁସି। ତ ଏବେ ମୁଁ ରଖୁଛି, ତାକୁ ଯାଇ ଗାଧେଇ ଦିଏ। ପୁଅ ଶୋଇପଡ଼ିଲା, ମୁଁ ଏବେ ଚାଲିଲି ଖାଇବି। ଦେଖୁଛି ଶୋଇପଡ଼ିଛି ମଣ୍ଟୁ ବାବା। ଆଜି ମୁଣ୍ଡ ଫୁଣ୍ଡ ସଫା କରିବି ପୁରା। ମୋ ଧନ ପୁରା ଆଜି କୁଚୁରୁ କୁଚୁରୁ ବାସ୍ନା ହେଉଛି ରେ। ଧନ ପୁରା ଆଜି ପୁରା ବଢ଼ିଆ ବାସ୍ନା ହେଉଛି। ଚାର୍ଜ ବସିଛି ସେଟା ଚାର୍ଜ ବସିକିନା 3ଟା ହେବ ତ ସେ ଉଠିଯିବ, ମାନେ ଆଉ ସଇଲା, ଆଉ ଶୋଇଦେବନି। ନ ଶୋଉଛି ନାହିଁ, ମୁଁ ପଛେ ଖେଳୁ ହେଲେ ଖେଳିବନି। ମୁଁ ଚୁଟି ଉପରେ ଆସିକି ବସ, ମୁଣ୍ଡ ଉପରେ ଆସିକି ବସ, ଦୁଇଟା ମାଡ଼ ଖାଇବ, ପୁଣି ଆସିକି ପୁଣି ବସିବ, ଏମିତି। ତ ମୁଁ ତ ଦେଖେଇ ଦେଇଥିଲି ଯାହା ଯାହା ଖାଇବା, ମୋ ପାଇଁ ବି ସେଇଆ ସେଇଆ। ସାର୍ ବି ଟିକେ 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 ସବୁ ଛାଡ଼ି ଦେଇଛନ୍ତି। ଯାଉଛି ଏବେ ଟିକେ ଖାଇଦିଏ, ତାପରେ କଥା ହେଉଛି। ମା ପୁଅ ଆସିକି ଏଠି ସନ୍ଧ୍ୟା, ସରି, କେତେଟା ହେଇଛି? 6ଟା 50 ହେଲାଣି। ଆମେ ମା ପୁଅ ଉପରେ ବସିଛୁ। ମୋ ପୁଅ ତାର ବଲ୍ ପାଇଲାନି, ତାକୁ ଗୋଟେ ଆଳୁ ଆଣିକି ଦେଲି, ସେ ତାର ଖେଳି ଖେଳି କୁଆଡ଼େ ପକେଇଦେଲା, ମୁଁ ତାକୁ ବି ଆଉ ପାଉନି। ବଲ୍ ପକେଇ ଦେଇଛି ଖଟ ତଳେ, ମୁଁ ଆଉ ବାହାର କରିପାରୁନି। କେଉଁଠି ପକେଇଛୁ? ପକେଇ ଦେଇଛି, ତା କାମ ବଢ଼େଇ ଦେଇଛି। ତ ଆମେ ମା ପୁଅ ଏମିତି ବସିଛୁ। ଯାଇଥିଲା ତଳକୁ ଖେଳିବାକୁ, ତଳକୁ ଖେଳିବାକୁ ଯାଇଥିଲା। ତଳେ ସମସ୍ତେ ଖେଳୁଛନ୍ତି କି ସମସ୍ତେ ଦୌଡ଼ା ଦୌଡ଼ି ହେଉଛନ୍ତି, ଖାଲି ବୁଲି ବୁଲିକା ଅନଉଛି। ତ ମୋତେ ଭଲ ଲାଗିଲାନି, ତାକୁ ମୁଁ ନେଇକି ଉପରକୁ ପଳାଇଲି। ଦେଖନ୍ତୁ ଅଙ୍ଗୁର ଗଛରେ କେତେ ଅଙ୍ଗୁର ହେଇଛି, ଦେଖନ୍ତୁ। କେଡ଼ିକିଟି ଗଛ ଆଗେ ଦେଖିଦିଅନ୍ତୁ। ଏଡ଼ିକିଟି ହେଲା ଗଛ, ହେଲା ଏଡ଼ିକିଟି ହେଲା ଗଛ, କେତେଟା ପେନ୍ଥା ଅଙ୍ଗୁର ହେଇଛି। ଗୋଟେ ପେନ୍ଥା ଏଇ। ହଁ, ଏଠି ହେଲା ଦେଖନ୍ତୁ, ଏଇ ଗୋଟେ ଡାଳରେ ତିନିଟା ପେନ୍ଥା, ଏଇଟା ଗୋଟେ ପେନ୍ଥା ହେଇ, ଆଉ ଏଠି ଗୋଟେ ପେନ୍ଥା ହେଇ ହେଇ ହେଇ, ଆଉ ହେଇ ଏଇଠି ଚାରି ପାଞ୍ଚଟା ଖଣ୍ଡେ ପେନ୍ଥା ହେଇଛି। ଏମିତି ଦୁଇଟା ଦେଖାଯାଉଛି ଏଠି, ଏମିତି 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 ଟିକେ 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 ହେଇଛି। ଏଠି ଗୋଟେ ହେଇଛି, ଏମିତି ହେଲା ହେଇଛି। ଆଉ ଧନ ଆସେ ଆସେ, ସେ ଯାଇକି ସେଠି ପାଣି ହେଲାଣି, ଯୋଉଠି ପାଣି ସେ ସେଇଠି। ମୁଁ ଯାଉଛି। ଆ ତ ଆମେ ଏମିତି ଖେଳୁଥାଉ। 7ଟାରେ ଭାବୁଛି ଯାଇ ସନ୍ଧ୍ୟା ଦେଇଦେବି। କି ହସ! ନମ ହେଇଯାଅ ସମସ୍ତଙ୍କୁ, ନମ ହେଇଯାଅ, ନମ ହଉନା। ଆଉ ବାବା କତି ଫୋନ୍ କରିବା। ଆମ ମୋ ପୁଅ ମୁଣ୍ଡରୁ କଳା ଲାଗିଯାଇଛି। ଆମେ ଏବେ ଚାଲିଲୁ ଟିକେ ଦୋକାନ ଯାଉଛି, ଗାଡ଼ିଟା ବି ଟିକେ ଭିତରେ ପୁରେ। ମୋ ପୁଅ କବାଟ ବାଡ଼ଉଛି। ଚାଲେ ଚାଲେ। ହଁ।
नहीं मांगते धन और दौलत ना चांदी ना सोना माँ, नहीं मांगते धन और दौलत ना चांदी ना सोना। हम तो मांगे माँ चरण में, हम तो मांगे माँ चरण में एक छोटा सा कोना, सबकी बिगड़ी बनाने वाली।
ତ ଆଜି ଫାଇନାଲି ତେଲଟା ଖୋଲିଲି। ଖୋଲିବି ଖୋଲିବି ବୋଲି ସାର୍ ଭାବୁଛନ୍ତି ଆ ଦେହରୁ ସରିଲାଣି 2-3 କିଲେ, 2 ଲିଟର 3 ଲିଟର ସରିଲାଣି, କିନ୍ତୁ ସରିନି। ମାନେ ଆଜି ଖୋଲିବି। ଦେଖ, ସିଲ୍ ପୁରା ମାନେ ଆସ୍ ଫୁଟେଇଦେଲି। ଆ ସାଙ୍ଗରେ ଯେତିକି ଆ ପଛ ସାଙ୍ଗରେ ଯେଉଁଟା ଫ୍ରି ଆସିଥିଲା, 6 ଲିଟରକୁ ଆମକୁ 1200 ଟଙ୍କା, 1200 ପଡ଼ିବା କଥା, 1100 କେତେ ପଡ଼ିଥିଲା। ତାପରେ 1100 କେତେ ପଡ଼ିଥିଲା, ସେଥିପାଇଁ ଆମେ ଆଣିଥିଲୁ, ଅଫର୍ ଥିଲା ବୋଲି। ହେଉଛି ତାପରେ ଯେଉଁ ତେଲ ରେଟ୍ ବଢ଼ିଯିବ ବଢ଼ିଯିବ ବୋଲିକି ସବୁ କହୁଥିଲେ, ସେଥିପାଇଁ ନେଇ ଆସିଥିଲୁ ଆହୁରି 3 ଲିଟର। ସେ 3 ଲିଟର ସରିକି ସେଟା ସରିଗଲା। ଏଇଟା ଖୋଲି ନଥିଲି, ଆଜି ଖୋଲିଲି। ଏବେ ଭାବୁଛି କ'ଣ ଟିକେ କରିବି ମିଠା ବୋଲି। ଧନ ସେମିତି ହଇରାଣ କରିବ, ମୁଁ ଆଗେ ତାକୁ ପୁରେଇ ଦିଏ, ତାପରେ କଥା ହେଉଛି। ତ ଆଜି ମୁଁ ଏଠି ସୁଜିର ଗୋଲାପଜାମୁନ ବନେଇବି। ତ ସୁଜି ଗୋଲାପଜାମୁନ ପାଇଁ ମୁଁ ଏଠି ନେଇଯାଇଛି ଚିନି, ନେବି ଏବେ ମାପିକି। ଚିନି ମୋତେ ଗୋଟେ କପ୍ ନେବାର ଅଛି, ପୁରା ଫୁଲ୍ ବଡ଼ କପ୍ଟେ। ତ ଏଠି ମୁଁ ଗୋଟେ କପ୍ ଚିନିରେ ମାନେ 1/3 କପ୍ ପାଣି ନେଇଗଲି। ଏବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ଏବେ ଭଲସେ ଫୁଟିବାକୁ ଦେବା। ତ ଏଠି ମୁଁ ଏବେ ନେଇଯାଉଛି ଦେଶୀ ଘିଅ, ପୁରା ଫୁଲ୍ ଗୋଟେ ଚାମଚ। ତାପଟେ ଏବେ ମୁଁ ସୁଜି ନେବି। ଏବେ ନାହିଁ, ସୁଜି ନାହିଁ, ସରି, ଏବେ କ୍ଷୀର ନେବାର ଅଛି ମୋତେ। ତ ଏଠି ମୁଁ କ୍ଷୀର ନେଇଯାଇଛି। ଦେଖ, କ୍ଷୀର ଉପରେ ଘିଅ ଅଛି ବୋଲି ଏମିତି କଲର୍ ଆସୁଛି। ଏପଟେ ଶିରା ଚିନି ମିଳେଇ ମିଳେଇ ଆସିଲାଣି, ଚିନି ମିଳେଇବାକୁ ଆସିଲାଣି। ଆକୁ ଏବେ ଭଲସେ ଟିକେ ଫୁଟିବାର ଦେବା। ଆଜି ଏବେ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେବି। ତ ଏଠି ମୁଁ ପକାଇଛି, କ୍ଷୀର ଫୁଟୁଛି, କ୍ଷୀରଟାକୁ ଭଲସେ ଫୁଟିବାକୁ ଦେବା। ତ ଏପଟେ ଶିରା ଦେଖୁଥିବେ, ଚିନି ପୁରା ମେଲ୍ଟ ହେଇଗଲାଣି। ଏବେ ଟିକେ ଫୁଟୁଥାଉ, ଏପଟେ ଆକୁ ବି ଟିକେ ଫୁଟିବାକୁ ଛାଡ଼ିଦେବା। ତ ଏଠି ଦେଖନ୍ତୁ ନା, ଏପଟେ କ୍ଷୀର ଫୁଟି ଆସିଲାଣି, କ୍ଷୀର ଫୁଟିଲାଣି। ମୁଁ ତାକୁ ଆଉ ଟିକେ ଭଲସେ ମିକ୍ସ କରୁଛି। କ୍ଷୀର ଦେଖିବେ ଭଲସେ ଫୁଟିଲାଣି। ତ ଏଠି ମୁଁ ନେଇଯାଇଛି ଏବେ ଛୋଟ ଦାନା ସୁଜି। ତାପରେ କ୍ଷୀର ଫୁଟିଲାଣି, ଦେଖନ୍ତୁ ପୁରା ଭଲରେ। ଏପଟେ ଶିରା ବି ଦେଖିପାରୁଥିବେ ପୁରା ବଢ଼ିଆରେ ଫୁଟୁଛି। ଏପଟେ ସୁଜି ଦେଖନ୍ତୁ, ଛୋଟ ଦାନା ସୁଜି। ଆପଣଙ୍କ ପାଖରେ ଯଦି ଛୋଟ ଦାନା ସୁଜି ବି ନାହିଁ, ଏଥିରେ ଅଳ୍ପ ଅଳ୍ପ ପକାଇବା। ତ ଏପଟେ ଦେଖନ୍ତୁ କ୍ଷୀର ଫୁଟିଲାଣି। ତ ଏଥିରେ ମୁଁ ଏମିତି ଛୋଟ ଛୋଟ ମାନେ ଟିକେ ଟିକେ ସୁଜି ଏମିତି ନେଇକି ଭଲସେ ମିକ୍ସ କରୁଛି, କାହିଁକିନା ଲମ୍ସ ରହିଯିବ।
ଭଲସେ ମିକ୍ସ କରିବାର ଅଛି, ନହେଲେ ମାନେ ଆଠେ ଲମ୍ପସ୍ ରହିଯିବ। ତ ଏଠି ଦେଖନ୍ତୁ, ସୁଜି ଏପଟେ ଆଉଟି ହେଇ ଆସିଲାଣି। ପୁରା ଆକୁ ଭଲରେ ଆଉଟିବେ, ଆଉ ବେଶୀ ବି କାଠୁଆ କରିବାନି, ଟିକେ ଟିକେ ପାଣିଆ ଅଛି। ଏପଟେ ଶିରା ପୁରା ଭଲରେ ପ୍ରସ୍ତୁତ ହେଇଗଲାଣି। ଏମିତି ବେଶୀ ବି ଅଠା କରିବାର ନାହିଁ, ଜଷ୍ଟ ଟିକେ ଖାଲି ହାତକୁ ଲାଗୁଥିବ ଯେମିତି ହଁ ଅଠା ଟିକେ ଟିକେ ଲାଗୁଛି, ତ ସେମିତି କରିବାର ଅଛି। ତ ଏପଟେ ହେଇଗଲାଣି, ଦେଖନ୍ତୁ କଢ଼େଇରୁ ସେ ଲାଗୁନି, ଛାଡ଼ି ଯାଉଛି, ତା ମାନେ ପୁରା ହେଇଗଲାଣି। ଆକୁ ଏବେ ଟିକେ କାଢ଼ିଦେବା। ଓ ବାବା, ଦେଖୁଥିବେ ମିକ୍ସଚରଟି ପୁରା ଏମିତି ରହିଛି। ମୁଁ ଏବେ ବନ୍ଦ କରିଦେଉଛି। ଦେଖୁଥିବେ, ପୁରା ଯେମିତି ହାତରେ ଲଗେଇଲେ ପୁରା ଟିକେ ବି ସୁଜିର ଦରଦରା ଭଳିଆ ଆସୁନଥିବ, ପୁରା ମିକ୍ସ ହେଇଯାଉଛି। ତ ଏପଟେ ଏବେ ମୁଁ ଆକୁ ଟିକେ ସମୟ ପାଇଁ ଘୋଡ଼େଇକି ରଖିଦେଉଛି। ଏପଟେ ବି 5 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ ଗରମ ବି ଏପର୍ଯ୍ୟନ୍ତ ଅଛି। ଆକୁ ଏବେ ଏଇ ଗରମ ଅବସ୍ଥାରେ ଆଉ ଗୋଟେ ପ୍ରୋସେସ୍ କରିବାର ଅଛି। ତ ଦେଖିପାରୁଥିବେ, ତ ଆକୁ ଏବେ ଏଥିରେ ଭଲସେ ଚକୁଟିବାର ଅଛି। ଯେହେତୁ ଗରମ ଅଛି, ତାକୁ ମୁଁ ଏମିତି ଚକୁଟୁଛି। କେବେ ବି ହାତରେ ଚକୁଟିବେନି, କାରଣ ଗରମ ଥିବା ଅବସ୍ଥାରେ ପୁରା ହାତ ଯିବ। ତ ସବୁଠାରୁ ଭଲ ହେବ ଏମିତି ମା ଏମିତିରେ ନେଇଯିବେ, ନହେଲେ ଯଦି ନାହିଁ ଏମିତିଆ ଗ୍ଲାସ୍ କି ତାଟିଆ ଏମିତି କିଛି ବି ନେଇଯିବେ। ବିଲକୁଲ ବି ହାତରେ କରିବେନି, କାରଣ ବହୁତ ଗରମ ଅଛି। ଯଦି ଦେଖିବେ ଯଦି ପାଣିଆ ହେଇଯାଉଛି ଅଧିକ, ତାହେଲେ ଆପଣ ମଇଦା ବି ଚାହିଁଲେ ଆଉ ଟିକେ ନେଇପାରିବେ। କିଛି ବି ସେମିତି କିଛି ଖରାପ ଆସିବନି। ମଇଦା ବେଶୀ ନାହିଁ, ଟିକେ ଛିଞ୍ଚି ପାରିବେ। ଆଉ ଯଦି କାଠୁଆ ହେଇଛି, ତାହେଲେ କ୍ଷୀର ବି ଆଉ ଟିକେ ନେଇପାରିବେ। ମୋର ଏଥିରେ ପୁରା ଅଧ ଲିଟର କ୍ଷୀର ଲାଗିଛି। ତ ଏପଟେ ମୁଁ ଏବେ ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଦେଖନ୍ତୁ, ପୁରା ଭଲସେ ମିକ୍ସ, କିଛି ବି ନାହିଁ ଆ ଦେହରେ, ଆଉ ପୁରା ଖଦ ଖଦଡ଼ିଆ ବି ନାହିଁ, ଦେଖନ୍ତୁ। ତ ଏବେ ହେଇଗଲା। ଆକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଟିକେ ନଖ ଉଷୁମ ହେଲା ଭଳିଆ ଟିକେ ଛାଡ଼ିଦେବା। ତାପରେ ମୁଁ ରଖୁଛି, ନଖ ଉଷୁମ ହେଲା ପରେ ଦେଖାଉଛି। ଏବେ ଦେଖୁଛି ତେଲ କଢ଼େଇ ନେଇଯାଇଛି, ଶିରା ସେମିତି ବସିଛି। ଏଇଟା ଏବେ ବି ଟିକେ ନଖ ଉଷୁମ ଅଛି, ପୁରା ଥଣ୍ଡା ହେଇନି। ଆକୁ ଏଇ ନଖ ଉଷୁମରେ କରିବାର ଅଛି। ବଲ୍ ଗୋଲାପଜାମୁନ ସବୁ ବଲ୍ ଭଳିଆ ବଲ୍ ଆକାରରେ କରିବାର ଅଛି। ତ ଏବେ ମୁଁ କରିଦେଉଛି। ଆକୁ ଏମିତି ହାତ ତେଲ ଲଗେଇକି ଏବେ ବଲ୍ କରିବାର ଅଛି। ତ ମୁଁ ଏବେ ବଲ୍ କରିସାରିକି ଦେଖାଉଛି। ତେଲକୁ ବେଶୀ ଗରମ କରିବା ନାହିଁ, ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ଗରମ କରିବାକୁ ଛାଡ଼ିବା। ତ ଏବେ ଦେଖନ୍ତୁ, ତେଲ ଟିକେ ଟିକେ ତାତି ଆସିଲାଣି। ତ ଏମିତି ମୁଁ ବଲ୍ ସବୁ ଏବେ ନେଇଯାଉଛି। ଦେଖିପାରୁଥିବେ, ତେଲ ପୁରା ତାତିନି, ଏମିତି ହିଁ ଦରକାର। ତ ମୁଁ ଫାଷ୍ଟ ଚାରିଟା ପକାଇ ଦେଇଛି, ତାପରେ ଆଉ ଗୋଟେ କରିଦେବି। ବେଶୀ ବେଶୀ ବି ପକାଇଲେ ହେବନି। 4ଟାରୁ 5ଟା ଠିକ୍ ପକାଇବେ। ତ ଏବେ ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଚାମଚ କି କିଛି ବି ମାରିବାନି, ସେମିତି ରଖିବା।
ତ ଏବେ ପକାଇବାର 2 ମିନିଟ୍ ହେଇଗଲାଣି। ଆକୁ ଏବେ ଟିକେ ଚାମଚ ପଛରେ ଖାଲି ଟିକେ ଏମିତି ହଲେଇଦେବା। ଆହୁରି ହେବ। ତ ଏବେ ମୁଁ ଆଗ ପାଞ୍ଚଟା ଛାଣିକି ପକାଇ ସାରିଛି, ଦେଖେଇ ଦେଉଛି। ଏମିତି ହେଇଛି ଏଇ। କିନ୍ତୁ ମାନେ ତେଲ ଏବେ ଟିକେ ଗରମ ହେଇଗଲାଣି, ଆକୁ ଏବେ ଟିକେ ଥଣ୍ଡା କରିଦେବା, ନହେଲେ ଏତେ ତେଲରେ ତାତିକି ପୋଡ଼ିଯିବ। ଆକୁ ଟିକେ ଏବେ ଥଣ୍ଡା କରିବାକୁ ଦେବା, ତାପରେ ବରଗୁଡ଼ା ସବୁ ପକାଇବା। ତ ଏବେ ଟିକେ ତେଲ ଥଣ୍ଡା ହେଇ ଆସିଲାଣି, ଗୋଟେ ଟେଷ୍ଟ କରିକି ଦେଖି ସାରିଲିଣି। ତ ଏବେ ମୁଁ ଆଉ ସବୁ ନେଇଯାଉଛି, ଦେଖିପାରୁଥିବେ, ଆଉ ସବୁ ନେଇଗଲି। ପ୍ରଥମ ଥର ମୋର ପ୍ରଥମଟା ଭୁଲ ହେଲା କ'ଣ, ଫାଷ୍ଟ ମୁଁ ତେଲ କଢ଼େଇ ତାତି ନଥିଲା ଭଲକି, ତ ମୁଁ ପକାଇଦେଲି। ତେଲ କଢ଼େଇ ତାତିବ ଭଲସେ, ତାପରେ ଥଣ୍ଡା କରିବାର ଥିଲା। ଏବେ ମୁଁ ଏବେ ସବୁ ନେଇଯାଉଛି। ଗ୍ୟାସ୍ ଏପର୍ଯ୍ୟନ୍ତ ବନ୍ଦ ଅଛି, ଏପର୍ଯ୍ୟନ୍ତ ଲଗେଇନି। ଏବେ ସବୁ ଯାକ ନେଇଗଲି ପାଞ୍ଚଟା ଛଅଟା, କାହିଁକିନା ଲେଟ୍ ହେଲାଣି, ସେଥିପାଇଁ। ସାର୍ ଆସିସାରିଲେଣି। ତ ଏବେ ଟିକେ ଥଣ୍ଡା ହେଇ, ଅଧିକ ଥଣ୍ଡା ହେଇ ଆସିଲା। ମୁଁ ତ ଏବେ ଟିକେ ଗ୍ୟାସ୍ ଲଗେଇକି ସିମ୍ କରିଦେଇଛି। ଆକୁ ଏବେ ହାତ ମାରିବାର ନାହିଁ, ଟିକେ ହେଇଯାଉ, ତାପରେ ଓଲଟେଇବା।